ଯେଉଁଦିନ ମାଇଲେ ପୁଅକୁ, ସେଦିନ ବା ଆଇଲେ 11ଟା ରାତିରେ, ଗୋଇଠା ମାଇଲେ କବାଟକୁ।
କିଏ କିଏ ଗୋଇଠା ମାଇଲେ?
ଏ କୁନିଆ, ଆଉ ବେଙ୍ଗୁଆ, ଆଉ ସେ ରବି କିଏ, ଆଉ ଯୋଉ କଣ ମୁନା, ଏ ଚାରି ଜଣ ଘରେ ପଶିଗଲେ। ମୁଁ କହିଲି, କବାଟ କିଏ କାଢ଼ିଲା? ସେଇଠୁ ଖଟ ଉପରେ ଶୋଇଥିଲା ପୁଅ, ତାକୁ ଘୋଷାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ ଘଷେଇ ନେଇକିରି ବାଡ଼େଇଲେ। ବେଙ୍ଗୁଆ ଗୋଟେ ଏଡ଼ିକି ବାଡ଼ି ଆଇଲା, କହିଲା, ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି, ବାଡ଼ଉନୁ ବାବା, ବାଡ଼ା। ମୋତେ ବାଡ଼େଇବାକୁ ଆଇଲା, କହିଲା, ପାଟି କର ନା।
ତୁମ ପୁଅ ଥିଲା ସେତେବେଳେ ଘରେ?
ହଁ, ଘର ଥିଲା ସେତେବେଳେ, ବାଡ଼େଇଲା ଆସିକିରି।
କୋଉ ପୁଅ ଥିଲା?
ପଞ୍ଚାନନ।
କୋଉ ପୁଅକୁ ବାଡ଼େଇଲେ?
କଣ ପାଇଁ ବାଡ଼େଇଥିଲେ ସେଦିନ?
କ'ଣ ପାଇଁ ବାଡ଼େଇଥିଲେ ମୁଁ ଜାଣିନାହିଁ ବାବା, ମୁଁ ଜାଣିନି କ'ଣ ପାଇଁ ବାଡ଼େଇଥିଲେ, ମୁଁ ଜାଣିନି।
କୋଉ ପୁଅ ଥିଲା ସେଦିନ ଘରେ?
ହେଇଥିଲା ସେଇ ଜଇତା ପୁଅ, ପଞ୍ଚୁଆ ପୁଅ ଚାଲେ ସବୁ ବାଡ଼େଇଲେ। ମୋ ପୁଅକୁ ଅଧା ବାଟରେ ବାଡ଼େଇଲେ, ଅଧା ବାଟରେ ଜଣେ ପୁଅକୁ ବାଡ଼େଇଲେ, ସେଇ ପଞ୍ଚାନନକୁ ବାଡ଼େଇଲେ।
ପଞ୍ଚାନନ
ବାଡ଼େଇଲେ। ତା ଦିନ ଉପର ଦିନକୁ ମୋ ସାନ ପୁଅକୁ, ମଝିଆ ପୁଅକୁ ବାଡ଼େଇଲେ। ଯାଇଥିଲା ପଚାରିବାକୁ ତା ଶ୍ୱଶୁର ଏଠୁ ଆସି, ବୋଉ କ'ଣ ହେଲା? ମୁଁ କହିଲି ଏମିତିଆ କଥା। ସେଇଠୁ ବାଡ଼େଇଲେ ତାକୁ, ସିଏ ପଳେଇଲା ତା ଶ୍ୱଶୁର ଏଠିକି।
ଏଠି ମାଉସୀ କାହିଁକି ଅଛନ୍ତି ଘର ଛାଡ଼ି?
ମତେ ବାଡ଼େଇବେ ସାରେ ଲୋ ବାପା, କହିଛି ବାଡ଼େଇବ ସେଇ ଗୁନିଆରେ। କହିଲା, ତୁରେ ପା ଦେଲେ ବାଡ଼େଇବି ତତେ, ଘରେ ପୁରେଇ ଦେବିନି ତତେ, ମୁଁ ବାଡ଼େଇବି, ତୋ ପୁଅ ଦିନାକୁ ବାଡ଼େଇବି, ତତେ ବାଡ଼େଇବି। କାହିଁକି ବାପା ବାଡ଼େଇବେ, କୋଉ କାରଣ?